ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କାଶ୍ମୀରର ଲାଲ ଚୌକରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ପଞ୍ଜାବରେ ଆଣ୍ଡ ମୁଁ ଆସୁଥିଲି କାଶ୍ମୀର। ଆଣ୍ଡ ରାତି ସାରା ଟ୍ରାଭେଲିଂ କରିସାରିବା ପରେ ମୁଁ ଆସି ପହଞ୍ଚାଇଥିଲି କାଶ୍ମୀରର ଲାଲ ଚୌକ ପାଖରେ। ବର୍ତ୍ତମାନ ସମୟ ହେଇଛି ଏଇ କାଶ୍ମୀରକୁ ଏକ୍ସପ୍ଲୋର କରିବାର। ତ କାଶ୍ମୀରକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ"। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଶ୍ରୀନଗରର ଲାଲ ଚୌକରେ। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଣ୍ଡ ଏଇଠି ଆସିବାର ସବୁ ଲୋକଙ୍କର ସ୍ୱପ୍ନ ଥାଏ ଆଣ୍ଡ ସବୁ ଟ୍ରାଭେଲର୍ସ ମାନଙ୍କର ଡ୍ରିମ୍ ଥାଏ ଏଇଟା। ଆପଣମାନେ ଦେଖିଥିବେ ସମସ୍ତେ କିଏ ଲେଖୁଛନ୍ତି କି କାଶ୍ମୀର ଟୁ କନ୍ୟାକୁମାରୀ ମୁଁ ଟ୍ରାଭେଲିଂ କରୁଛି। ତ ମୁଁ କ'ଣ, ତ ମୁଁ ତ ଏବେ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି। ମୁଁ କନ୍ୟାକୁମାରୀରେ ଥିଲି, କନ୍ୟାକୁମାରୀରୁ ଆସି ପହଞ୍ଚି ଯାଇଛି ଏଇ ଲାଲ ଚୌକ ପାଖରେ। ତ ଏଇଟା ବି ମୋର ଗୋଟେ ଡ୍ରିମ୍ ଥିଲା କି କାଶ୍ମୀର କେବେ ନା କେବେ ଗୋଟେ ଯିବି। ଆଣ୍ଡ ଫାଇନାଲି ଆପଣମାନଙ୍କର ଭଲ ପାଇବାରୁ, ମୋର ମେହନତରୁ ମୁଁ ଆଜି ପହଞ୍ଚି ଯାଇଛି କାଶ୍ମୀରର ଲାଲ ଚୌକରେ। ଆଣ୍ଡ ଆଜି ଆମେ କାଶ୍ମୀରକୁ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଭାଇଙ୍କ ଟ୍ରକରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଶ୍ରୀନଗରର ବାଇପାସ୍ ପାଖରେ। ତ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, ଏପଟ ସାଇଡ଼୍ ଯଦି ଆପଣ ଯିବେ ସୋନମାର୍ଗ ଆଣ୍ଡ ଗୁଲମାର୍ଗ ମଧ୍ୟ ଏପଟ ସାଇଡ଼୍ ଅଛି। ସେପଟ ସାଇଡ଼୍ରେ ରହିଲା ଜାମ୍ମୁ, ପେହେଲଗାମ। ଆଣ୍ଡ ସିଧା ଯଦି ଆମେ ଯାଉଛନ୍ତି, ତାହେଲେ ଆମେ ଯିବା ଲାଲଚୌକ। ତ ମୋତେ ଏବେ ଲାଲଚୌକକୁ ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 8ରୁ 10 କିଲୋମିଟର। ଆଣ୍ଡ ଆପଣମାନେ ଭାବୁଥିବେ, ଦେ ଭାଇ, ତୁମେ ତ କାହା ସହିତ ଟ୍ରାଭେଲିଂ କରିନ, ସକାଳୁ ସକାଳୁ ଏଇଠିକି କେମିତି ଆସିଲ, କେଉଁ ଭାଇଙ୍କ ସହିତ? ତ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ସେମାନଙ୍କୁ ଆଇଡ଼ିଆ ଥିବ। ମୁଁ ଥିଲି ପଠାନକୋଟରେ, ମୋତେ ଗୋଟେ 300 କିଲୋମିଟର ଲିଫ୍ଟ ମିଳିଥିଲା। ଆଣ୍ଡ ସେଇ ଭାଇଙ୍କ ସହିତ ରାତି ସାରା ମୁଁ ରାଇଡ଼୍ କରି ଆସି ପହଞ୍ଚି ଯାଇଥିଲି ଏଇ ଜାଗାରେ। ଆଣ୍ଡ ସେ ଭାଇ ବାଇପାସ୍ରେ ଅଲଗା ରୁଟ୍ରେ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କି ଏଇ ଆମର ଜାମ୍ମୁ କାଶ୍ମୀରରେ ଲାଲଚୌକକୁ ଯିବା ପାଇଁ 8-10 କିଲୋମିଟର ଲୋକମାନେ ଲିଫ୍ଟ ଦେଉଛନ୍ତି ନା ନାହିଁ। भैया, आगे जाओगे? भैया जी, आगे जा रहे हो? भैया, आगे जा रहे हो? आगे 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 जा रहे हो क्या सर? भैया जी, आगे जा रहे हो? भैया जी, आगे जा रहे हो? ଏ ରାସ୍ତାରେ ଗୋଟେ ବି ଲୋକ ରଖୁନାହାନ୍ତି ଭାଇ ଗାଡ଼ି। ଚାଲନ୍ତୁ, ଏମିତି ଚାଲି ଚାଲି ବହୁତ ଦୂର ଆସିଗଲେଣି, ତାପରେ ବି କେହି ରଖୁନାହାନ୍ତି। ଓକେ ଗାଏସ୍, ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଶ୍ରୀନଗରର ଜାହାଙ୍ଗୀର ଛକ ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଛକଟା କିଛି ଏଇଭଳିଆ ଅଛି। ଏଇଠି ଲେଖା ବି ହେଇଛି ଜାହାଙ୍ଗୀର ଛକ। ଆଣ୍ଡ ଆଗକୁ ଯଦି ଯାଉଛନ୍ତି, ଦେନ୍ ଯିବେ ବାଟମାଲା। ଆଣ୍ଡ ଏପଟ ସାଇଡ଼୍ ଗଲେ ଲାଲ ଚୌକ ଯିବେ। ତ ମୋତେ ଏବେ ଲାଲ ଚୌକ ସାଇଡ଼୍କୁ ଯିବା ପାଇଁ ପଡ଼ିବ। କିନ୍ତୁ ଯିବା ରାସ୍ତାରେ ଏତେ ସାରା ପୋଲିସ ଅଛନ୍ତି, ଏତେ ସାରା ବିଏସ୍ଏଫ୍ ଯବାନ ଅଛନ୍ତି, ଏତେ ସାରା ସିଆର୍ପିଏଫ୍ ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି। ମାନେ ଆପଣ ଦେଖିଥିବେ, ଆମ ଓଡ଼ିଶାରେ ହେଉ କିମ୍ବା ଅଲଗା ଷ୍ଟେଟ୍ରେ ଯେତେବେଳେ କୌଣସି ମନ୍ତ୍ରୀ ଆସେ, କୌଣସି ଲୋକ ଆସେ, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ 100 ମିଟର, 200 ମିଟର ଛାଡ଼ି ଗୋଟେ ଗୋଟେ ପୋଲିସ ଅଫିସର ଥାଆନ୍ତି। ତ ଠିକ୍ ସେଇଭଳିଆ ଏଇ ଜାଗାରେ ମାନେ ଏତେ ସିଆର୍ପିଏଫ୍ ଯବାନ ଅଛନ୍ତି, ଏତେ ଗାଡ଼ି ଲାଗିଛି, ମାନେ ମିଲିଟାରୀ ଗାଡ଼ି ବହୁତ ଗୁଡ଼ା ଅଛି। ମୁଁ ପ୍ରଥମ ଥର ପାଇଁ ଆସିଛି। ତ ଏବେ ଆମେ ଯିବା ଲାଲ ଚୌକକୁ। ଏଇଠୁ ଆହୁରି ମେ ବି 1.5 କିଲୋମିଟର କି କେତେ କିଲୋମିଟର ହେଇଥିବ, 2 କିଲୋମିଟର ସମଥିଙ୍ଗ ହେଇଥିବ ବୋଧେ। ମୁଁ ତ ଆସି ପହଞ୍ଚି ଯାଇଛି ଏଇଭଳିଆ ଜାଗାରେ। ଆଣ୍ଡ ଏମିତି କିଛି ଦେଖିଦିଅନ୍ତୁ, ମାନେ ଭ୍ୟୁଟା କିଛି ଏଇଭଳିଆ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା ଲାଲ ଚୌକ ପାଖକୁ, ଦେଖିବା କି ଆମେ କେତେ ସମୟ ଭିତରେ ସେଇ ଲାଲ ଚୌକ ପାଖରେ ପହଞ୍ଚି ପାରୁଛନ୍ତି। ଓଡ଼ିଶା है सर?
उड़ीसा?
हाँ।
ये बंद करो ना, इधर अलाउड नहीं है। जब आपको परमिशन होगा तब आप
नहीं, मैं मतलब ऐसे घूमता हूँ तो बाहर ये सब करता हूँ, मतलब थोड़ा। हाँ, यहाँ पे नहीं करूँगा, अभी लाल चौक जा रहा था तो।
ये
लाल चौक उसी रूट पे है ना? ଭାଇମାନେ, ମୁଁ ଏବେ ଆପଣଙ୍କୁ କିଛି ସମୟ ପୂର୍ବରୁ ହିଁ କହୁଥିଲି କି ଏଇ ଜାଗାରେ ବହୁତ ସାରା ପୋଲିସ ଅଛନ୍ତି ଆଣ୍ଡ ବହୁତ ସାରା ସିଆର୍ପିଏଫ୍ ଯବାନ ଅଛନ୍ତି ଆଣ୍ଡ ବହୁତ ସାରା ମିଲିଟାରୀ ଗାଡ଼ି ଅଛି। ତ ମୁଁ ଜଷ୍ଟ କିଛି ବାଟ ହିଁ ଚାଲି ଚାଲି ଆସିଛି। ମୋ କ୍ୟାମେରା ଆଣ୍ଡ ମୋ ବ୍ୟାକ୍ ପ୍ୟାକ୍ ଦେଖିକି ସେମାନେ ମୋତେ ଡାକିଲେ। ମିଲିଟାରୀ ଯେଉଁ ଆମର ସିଆର୍ପିଏଫ୍ ଯବାନ ମାନେ ଅଛନ୍ତି, କହିଲେ, "କ'ଣ କରୁଛ?" ମୁଁ କହିଲି, "ଟ୍ରାଭେଲିଂ କରୁଛି।" କହିଲେ, "ଏଇଟା କ'ଣ?" ମୁଁ କହିଲି, "ସାର୍, ଏଇଟା କ୍ୟାମେରାଟା।" କହିଲେ, "କେମିତି କ'ଣ ଟ୍ରାଭେଲିଂ କରୁଛ?" ମୁଁ କହିଲି, "ହିଚାଇକିଂ କରୁଛି, ଲାଇକ୍ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି।" କହିଲେ, "ଏବେ କେଉଁଠିକି ଯିବା ପାଇଁ ପ୍ଲାନ୍ କରୁଛ?" ମୁଁ କହିଲି, "ସାର୍, ଲାଲ ଚୌକ ଯିବି।" କହିଲେ, ଏଇ ଜାଗାରେ ଲିଫ୍ଟ ତୁମେ ମାଗା ମାଗି କିଛି କରିବନି। ତୁମେ ଯଦି ଯିବାର ଅଛି, ବସ୍ରେ ଯାଅ, ଟ୍ୟାକ୍ସିରେ ଯାଅ, ନହେଲେ କେମିତି ଯାଅ, ବଟ୍ ଲିଫ୍ଟ ତୁମେ ଏଇ ଜାଗାରେ ମାଗିପାରିବନି। ଆଉ ଯଦି ଲିଫ୍ଟ ମାଗୁଛ, କୌଣସି ଷ୍ଟାଫ୍ ଧରୁଛନ୍ତି, ପୋଲିସ ଅଫିସର ଧରୁଛନ୍ତି, ଦେନ୍ ପ୍ରୋବ୍ଲେମ୍ ହେଇପାରେ। ତ ତମ ସେଫ୍ଟି ପାଇଁ ଆମେ କହୁଛୁ କି ସେମିତି କିଛି କରନି। ଯଦି କେଉଁଠି ବୁଲିବା ପାଇଁ ଯାଉଛ, ଦେନ୍ ବାଇ ବସ୍ ୟୁଜ୍ କର, ଏଇଥିରେ ଟ୍ୟାକ୍ସି ୟୁଜ୍ କରିକି ଯାଅ। ତ ମୁଁ କହିଲି, "ହଉ, ଠିକ୍ ଅଛି।" ମାନେ ତାଙ୍କ କଥା ହଉ ହଉ ଭାଇ ସେମାନେ ମୋତେ ଧରି ପକେଇଲେ ଆସିକିରି। ଓକେ।
କାହିଁକିନା ସେଫ୍ଟି ରିଜନ୍ ବି ଅଛି, ପୋଲିସ ପ୍ରୋଟେକ୍ସନ୍ ବି ଅଛି, ତ ସେଇଥିପାଇଁ ରିସ୍କ ନେବାଟା ବି ଠିକ୍ ନୁହଁ। ଚାଲନ୍ତୁ, ମୁଁ ତ ଲାଲ ଚୌକକୁ ଯାଉଛି ଚାଲି ଚାଲି, ଏଇଠୁ ଆଉ ଗୋଟେ ଦେଢ଼ କିଲୋମିଟର ରହିଲା। ସେଇ ପାଖକୁ ଗଲା ପରେ ତାପରେ ଆମେ ଡିସାଇଡ଼୍ କରିବା କି କାଶ୍ମୀରରେ ଆମେ କୁଆଡ଼େ କୁଆଡ଼େ ବୁଲିବା ଦରକାର। ତ ଭାଇ, ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ ଲାଲ ଚୌକ ପାଖରେ ଆଣ୍ଡ ମୋତେ ଜଣେ ଭାଇ ବର୍ତ୍ତମାନ ଚାय ପିଇବା ପାଇଁ ଡାକୁଛନ୍ତି। ମୁଁ ଭାଇଙ୍କ ସହିତ ଏବେ ଯାଉଛି। ओके भैया, आपका नाम?
मेरा नाम इस्माइल है।
ओके सर, बहुत बहुत धन्यवाद सर, आपका साथ मिलके बहुत ही खुशी हुआ, thank you so much.
नहीं, कोई बात नहीं।
ତ ଚାଲନ୍ତୁ, ସାର୍ଙ୍କ ସହିତ ଟିକେ ଚାय ପିଇବା ପାଇଁ ଯିବା।
सर, मैं पेमेंट कर लूँगा इसके लिए।
द्वारा है ये। नहीं, वो दिक्कत नहीं है।
भाई बन गया सर ये, अब इसको मैं नहीं नाक कर नहीं कर सकता हूँ, इससे मुझे काम निकलेगा। ये नहीं कि यूज़ से ऐसे काम निकलेगा मुझे अपना, ये बाहर से आ गया, मैं इसकी कदर जानता हूँ क्योंकि मैं रोड।
मैं एक्चुअली ऐसा भी कुछ करता हूँ कि मान लो कोई होटल वोटल हमको जो मिलता है, कभी कभी होटल में मिलता है, तो होटल के लिए हमने वीडियोस बना देते हैं, तो होटल ने हमको फ्री में रहने के लिए दे देते हैं, ऐसा है।
हाँ, होता है।
तो हमको ऐसा है कि अभी पैसा कमाना नहीं है कि पैसा नहीं करना है, बस लोगों को ये दिखाना है कि लाइक जो विदाउट मनी में हम करते हैं वो एक्चुअली हो पाता है या नहीं, लाइक ऐसा है।
आप एक चीज़ कर, अभी आप फ्रेश हो जाओ, मैं पे करता हूँ यहाँ पे आज दिन भर, आप आ जाओ नहा के, चल आ जाओ, चल भाई आजा आजा, चल
हाँ, कल तक तो रहेगा ही
ठीक है, ठीक है।
चल ना, चल मैं आपका
फिर क्या।
हाँ।
भाई बन गया, चल बाय, मैं पे करता हूँ अभी, फ्रेश करके फिर मुझे बता देना सर।
हाँ, ठीक है, ठीक है।
ठीक है, आ जाओ, जाओ नहा वहाँ अच्छी तरह से, फिर हम चला।
अच्छा, कहाँ पे वो डॉर्मेट्री है उनका?
ये सब दिखाई
ओके ओके, चलो, thank you.
ऊपर देख लो, जाओ, ठीक है। मैं
ତ ଭାଇ, ଲାଲ ଚୌକକୁ ଆସି ପହଞ୍ଚୁ ପହଞ୍ଚୁ ଜଣେ ମୋତେ ଭାଇ ଦେଖା ହେଇଥିଲେ, ଯାହାଙ୍କ ସହିତ ମୁଁ ଚାୟ ପିଇବା ପାଇଁ ଯାଇଥିଲି। ତାପରେ ସେ ମୋତେ ପଚାରିଲେ କେମିତି କ'ଣ ଟ୍ରାଭେଲିଂ କରୁଛ। ମୁଁ ତାଙ୍କୁ କହିଲି କି ମୁଁ ବିନା ପଇସାରେ କରୁଛି ଆଣ୍ଡ ହିଚ୍ ହାଇକିଂ କରୁଛି। ତାପରେ ସିଏ ମୋ ପାଇଁ ବର୍ତ୍ତମାନ ଆସିଥିଲେ ଗୋଟେ ମନ୍ଦିରକୁ ଆଣ୍ଡ ଏଇଠି ମୋତେ ସେ ଷ୍ଟେ ମୋ ପାଇଁ ସେ କରିଦେଉଛନ୍ତି। सर, बहुत बहुत धन्यवाद, आपने मेरे लिए स्टे भी करवाया, चाय भी पिलाए एंड इतना सारा सपोर्ट, क्योंकि काश्मीर में पहली बार मैं एंटर कर रहा हूँ एंड आपने इतना सपोर्ट किया, मैंने सोचा ही नहीं था।
ये हमारा फ़र्ज़ है, ये हमारा फ़र्ज़ है, हमको ये ऐसे करना है।
Thank you so much sir,
जो भी आता है, टूरिस्ट आता है, कोई भी आता है, हम उनके लिए खड़ा रहते हैं, ठीक है भाई।
बहुत खुशी हुआ सर, सच में, thank you सो मच.
चलो,
क्योंकि मेरे को एक प्रॉब्लम, मतलब मैं सोच रहा था कि जब पहुंचूंगा तो रहने का कैसे मैं बंदोबस्त करूंगा, क्योंकि यहाँ बहुत, इसीलिए ना, thank you so much.
तो हम लोग हैं ना यहाँ पे भाई। Okay brother.
Okay, ତ ସାର୍ ମୋତେ ଗୋଟେ ଡର୍ମେଟ୍ରି କରିଦେଇଛନ୍ତି ମୋ ପାଇଁ। ତ ସେ ଥାର୍ଡ଼ ଫ୍ଲୋର୍କୁ ଯିବା ପାଇଁ ପଡ଼ିବ, ଏଇଭଳିଆ କିଛି ଅଛି। ସେ କହିଲେ ତୁମେ ବ୍ୟାଗ୍ଟା ରଖିକି ଆସ, ତାପରେ ଆଜି ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତ ମୁଁ ଏବେ ବର୍ତ୍ତମାନ ସାର୍ଙ୍କ କାର୍ରେ ବସିଯାଇଛି ଆଣ୍ଡ ଆଜି ସାର୍ଙ୍କ ସହିତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେମିତିକା ଜାଗାକୁ ଯାଉଛି, ସେଟା ବି ଆପଣମାନେ ଦେଖିବେ। ତ ସାର୍ ମୋତେ ଯେଉଁ ଜାଗାର ନାଁ କହୁଛନ୍ତି, ସେ ଜାଗାକୁ ମୁଁ ଏଇ ଜାଗାକୁ ଆସିବା ପୂର୍ବରୁ ଶୁଣିନଥିଲି। सर, ये जगह का नाम क्या है जो आपने बोले अभी जाने के लिए?
इसका नाम है घंटाघर, फेमस है क्लॉक टावर कश्मीर में, मेन सिटी यही है।
अच्छा, वो फेमस है? ओके। नहीं, अभी हम जो जहाँ पे जा रहे हैं।
हाँ, जहाँ पे हम जा रहे हैं दूध पथरी, वो दूध पथरी सबसे फेमस है, सबसे फेमस है भाई
दूध पथरी। सबसे फेमस है। दूध पथरी ବୋଲି ଗୋଟେ ଜାଗା ଅଛି, ଯୋଉଟା କି ଆମେ ଯିବୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 60 କିଲୋମିଟର।
पथरी।
ଓକେ।
दूध पथरी जो एरिया आता है ना, वहाँ पे बहुत सारे पॉइंट्स आते हैं।
हाँ।
सबसे पहले एक पॉइंट आता है तोसमोदान आता है और एप्पल ट्रीज आते हैं, बहुत सारे पॉइंट्स आते हैं।
अच्छा, ओके,
बट जब आप पर प्रॉपर एक्सप्लोर करना पड़ता है दूध पथरी, उसको पूरा दिन लगता है, 10-15 मिनट में एक्सप्लोर नहीं हो सकता है वो, ठीक है।
अच्छा, ओके ओके।
ये हम एयरपोर्ट के सिग्नल के पास है इस टाइम,
वहाँ से मेन सिटी से दूध पथरी का डिस्टेंस कितना होगा?
60 किलोमीटर्स।
60 kilometre, ओके।
हाँ,
ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖାଉଛୁ କି ଦୁଧପତ୍ରୀର ଯିବାର ରାସ୍ତାଟା କେଉଁ ଭଳିଆ ଅଛି, ସେଇଠି ଗଲା ପରେ କେମିତିକା ଏକ୍ସପିରିଏନ୍ସ ରହୁଛି, କେମିତିକା ଭ୍ୟୁ ମିଳୁଛି, ସେସବୁ ଆମେ ସାର୍ଙ୍କ ସହିତ ଯିବା।
अभी थोड़ा
ମୁଁ ଏବେ ଆସି ପହଞ୍ଚିଯାଇଥିଲି ବର୍ତ୍ତମାନ ଜମିଦାରର ରେଷ୍ଟୁରାଣ୍ଟ ପାଖରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋତେ ମିଳିଯାଇଛି ଖାଇବାରେ ଗୋଟେ ଆଲୁ ପରଟା, ତା ସହିତ ଚାଏ। ଚାଲନ୍ତୁ ଶାନ୍ତିରେ ଖାଇବା, ଦେନ୍ ଦେଖିବା କି ଟେଷ୍ଟ ୟାର କେମିତି କ'ଣ ଅଛି।
लैंग्वेज होती है। हाँ? अच्छा, उड़ीसा की। आप कहाँ से हो सर?
मैं राजस्थान।
अच्छा, राजस्थान है। हमारा माल राजस्थान जाता है। राजस्थान में मेवाड़ यूनिवर्सिटी भी है ना?
वाओ,
मेवाड़ यूनिवर्सिटी।
इसका सेब का बिजनेस भी है।
टेस्ट ମଧ୍ୟ ବହୁତ ହି ବଢ଼ିଆ ଅଛି।
सर ये प्योर वेजिटेरियन रेस्टोरेंट है, इसमें सिर्फ ये वेज खाना बनता है। यहाँ पे पूरे दूधपथरी में अगर कहीं भी आप मालूम करोगे, चाहे गूगल में देखोगे तो एक ही इकलौता वेजिटेरियन आएगा, वो है ज़मींदारा, जहाँ पे आपको अंडा भी नहीं मिलेगा। और सबसे बड़ी चीज़ है यहाँ पे जैन फूड भी मिलता है।
Okay okay, breakfast,
Jain दो किस्म के होते हैं, तो जैन का दोनों का खाना मिलता है,
ओके, ब्रेकफास्ट, डिनर, लंच सब प्रोवाइड हो जाता है।
सब ब्रेकफास्ट, लंच, डिनर सब कुछ मिलता है।
ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦୁଧପତ୍ରୀର ପାର୍କିଂ ଏରିଆରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ, ଏଇଠି ବହୁତ ସାରା ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଆଣ୍ଡ ସାର୍ଙ୍କ ସହିତ ଆସିଲି। Sir, thank you.
Welcome.
Okay, ଇଏ ପାର୍କିଂ ଏରିଆ ନା?
हाँ, this is parking.
ତ ଏଇଠି ପାର୍କିଂ ଏରିଆ, କିନ୍ତୁ ଏଇଠୁ ଯେଉଁ ଟ୍ରେକ୍ ଗୁଡ଼ା କରନ୍ତି, ଏଇଠୁ ଯେଉଁ ଏକ୍ସପ୍ଲୋର କରନ୍ତି, ସେ ସବୁ ସିଙ୍ଗଲ ଆପଣ ଚାଲି ଚାଲି ବି ଯାଇପାରିବେନି। ତ ସେଇଥିପାଇଁ ଆପଣଙ୍କୁ ଘୋଡ଼ାର ରିକ୍ୱାରମେଣ୍ଟ ଅଛି, ଘୋଡ଼ାରେ ହିଁ ଆପଣ ଯିବେ, କାହିଁକିନା ବିନା ଗାଇଡ଼ରେ ଏଇ ଜାଗାରେ ଆପଣ ମାନେ ବୁଲାବୁଲି କରିପାରିବେନି, ଏକ୍ସପ୍ଲୋର କରିପାରିବେନି। ତ ସେଇଥିପାଇଁ ସାର୍ ଏବେ ଜଣଙ୍କ ସହିତ କଥା ହେଉଥିଲେ, ତ ଘୋଡ଼ା ଗୋଟେ ଆସିଯାଇଛି, ଆମେ ଏବେ ଘୋଡ଼ାରେ ବସିବା, ଯିବା। Okay sir, thank you. Okay, visit करके आते हैं, देखते हैं कैसा लगता है। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଘୋଡ଼ାରେ ବସିବା। ଓକେ, କାଶ୍ମୀରର ଦୁଧପତ୍ରୀକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ବର୍ତ୍ତମାନ ଘୋଡ଼ାରେ ବସି ଏକ୍ସପ୍ଲୋର କରିବା ପାଇଁ ବାହାରି ଯାଇଛି। ଆଣ୍ଡ ମୋ ସହିତ ଜଣେ ସାର୍ ଅଛନ୍ତି। ସାର୍, आपका नाम?
मुश्ताक अहमद।
मुश्ताक आमिर, thank you. आज आपका साथ हम हॉर्स राइड में जा रहे हैं, मेरे को बहुत खुशी हो रहा है। Thank you. And ଆପଣମାନେ ଦେଖିପାରୁଥିବେ ଭାଇ, ବହୁତ ସାରା ଲୋକମାନେ ସବୁ ଯାଉଛନ୍ତି। ଆଣ୍ଡ ପଛପଟେ ଗୋଟେ ଗେଟ୍ ଅଛି, ଯେଉଁ ଗେଟ୍ ଦେଇକି ଆମେ ଏଣ୍ଟର କଲୁ, ସେଇ ଗେଟ୍ରେ ଏଠିକାର CRPF ଯବାନ ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି। ତ ସେଇଥିପାଇଁ ଆପଣ ଚାଲି ଚାଲି ଆସିଲେ ଏଇ ରୁଟ୍ରେ ଆପଣଙ୍କୁ ଏଲାଉଡ଼ ନାହିଁ, ମାନେ ବିନା କୌଣସି ଗାଇଡ଼ରେ। ତ ସେଇଥିପାଇଁ ଆପଣଙ୍କୁ ଗାଇଡ଼ ନେବାଟା କମ୍ପଲସରି। ନହେଲେ ମୁଁ ଚାଲି ଚାଲି ଯାଇଥାନ୍ତି ହେରି, କିନ୍ତୁ ସେ କହିଲେ କି ନାଇଁ, ଏଠି ଘୋଡ଼ା ନେବା ପାଇଁ ଜରୁରୀ ଆଣ୍ଡ ଗାଇଡ଼ ନେବା ମଧ୍ୟ ନିହାତି ଜରୁରୀ। ତ ସେଇଥିପାଇଁ ମୁଁ ଘୋଡ଼ାରେ ବସିଛି ଆଣ୍ଡ ଘୋଡ଼ାରେ ବସି ଆଜି କାଶ୍ମୀରକୁ ଆମେ ଏକ୍ସପ୍ଲୋର କରୁଛନ୍ତି। ୱାହ ଭାଇ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେବ ଭାଇ ବିନା ପଇସାରେ ଆସିକିରି କେମିତି କାଶ୍ମୀରକୁ ଏକ୍ସପ୍ଲୋର କରୁଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ଏଇ ଘୋଡ଼ାରେ ବସି ଆମେ କେତେ ଦୂର ଆଗକୁ ଯାଉଛନ୍ତି ସେଟା ମଧ୍ୟ ଆମେ ଦେଖିବା, ଆଣ୍ଡ କେମିତି ଏକ୍ସପିରିଏନ୍ସ ରହୁଛି ସେଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ମଜା ଆସିଗଲା। ଭାଇ ମୋର କ୍ୟାମେରା ଧରିଛନ୍ତି, ମୁଁ ତାଙ୍କ ହର୍ସ ରାଇଡ୍ କରୁଛି। ୱାଓ, ସୁଲତାନ, ମସ୍ତ ସୁଲତାନ चल रहा है। ଆଜି ଆମେ କାଶ୍ମୀରର ଦୁଧପତ୍ରୀ ଭ୍ୟାଲିକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ଘୋଡ଼ାରେ ବସି କିଛି ବାଟ ଆସିଲା ପରେ କିଛି ଏଇଭଳିଆ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ଆଣ୍ଡ ମୋ ପଛପଟେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ସବୁବେଳେ ଶୁଣୁଥିଲି କି କାଶ୍ମୀରକୁ କାହିଁକି ଜନ୍ନତ ବୋଲି କୁହନ୍ତି ଆଣ୍ଡ କାଶ୍ମୀର ଦେଖିବା ପାଇଁ ବହୁତ ସୁନ୍ଦର। ତ ଆଜି ମୁଁ ଯେତେବେଳେ ଏଇ ଜାଗାକୁ ଆସିଲି, ମୁଁ ନିଜେ ଫିଲ୍ କରିପାରୁଛି ଆଣ୍ଡ ଏକ୍ସପିରିଏନ୍ସ ନେଇପାରୁଛି କି କାଶ୍ମୀରକୁ ସତରେ କାହିଁକି ଜନ୍ନତ ବୋଲି କୁହନ୍ତି ଆଣ୍ଡ କାଶ୍ମୀର କାହିଁକି ଏତେ ସୁନ୍ଦର ଦେଖାଯାଏ। ଭାଇ, ଯୁଆଡ଼େ ଦେଖିବେ ସିଆଡ଼େ ଭାଇ ବହୁତ ସୁନ୍ଦର ପରିବେଶ, ପୁରା ଫ୍ରେଶ୍ ଏୟାର। ମାନେ ଲାଇଫ୍ରୁ ଯଦି ମାନେ ବ୍ୟସ୍ତବହୁଳ ସମୟରୁ ଯଦି ଲାଇଫ୍ରେ ଟିକେ ଶାନ୍ତି ଖୋଜୁଛନ୍ତି, ଶାନ୍ତି ଟିକେ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଏଇ ଭ୍ୟାଲିକୁ ଆସିପାରିବେ। କାଶ୍ମୀର ଯେକୌଣସି ଜାଗାକୁ ଆସିଲେ ଆପଣଙ୍କ ଜନ୍ନତ ଭଳିଆ ହିଁ ଲାଗିବ। ମୁଁ ଯେଉଁ ରାସ୍ତାରେ ବି ଆସୁଥିଲି, ସେ ରାସ୍ତା ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଣ୍ଡ ଏଇଠି ବହୁତ ସାରା ସବୁ ମାଟିର ଘର ଅଛି, ଦେଖିପାରୁଥିବେ, ମାଟିର ସବୁ ବହୁତ ସାରା ଘର ଅଛି ଦେଖିବା ପାଇଁ, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ସେଫ୍ଟି ରିଜନ୍ ପାଇଁ ମାନେ 100 ମିଟର 200 ମିଟର ଛାଡ଼ିକିରି ଆମର BSF ଯବାନ ମାନେ ଅଛନ୍ତି, ତା ସହିତ CRPF ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି। ସୋ ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ଏମିତି କିଛି ଟୁରିଷ୍ଟ ଆସିଥିଲେ ଏମିତି କିଛି ଜାଗାକୁ ବୁଲିବା ପାଇଁ, ଯେଉଁଟାକି ପେହେଲଗାମରେ। ଆଣ୍ଡ ସେଇଠି ହଠାତ୍ କିଛି ଲୋକ ଆସିକିରି ଆଟାକ୍ କରିଥିଲେ। ତ ସେଇଥିପାଇଁ ତାକୁ ଦୃଷ୍ଟିରେ ରଖିକିରି ବହୁତ ସାରା ସେଫ୍ଟି ରିଜନ୍ ପାଇଁ ବହୁତ ସାରା ଅଫିସର ସେଠି ହାୟର ଅଛନ୍ତି। ଯାହା ହଉ, ଆମେ ସେମାନଙ୍କ ପାଇଁ ଆମେ ଆସିକିରି ସେଫଲି ବୁଲି ପାରୁଛନ୍ତି, ଏତେ ସୁନ୍ଦର ଭ୍ୟାଲିକୁ ଏକ୍ସପ୍ଲୋର କରିପାରୁଛନ୍ତି। ଆଉ ଭାଇ, ସତରେ କାଶ୍ମୀର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଅଛି ବର୍ତ୍ତମାନ ଦୁଧପତ୍ରୀର ଭ୍ୟାଲିରେ ଆଣ୍ଡ ଆପଣ ଦେଖୁଥିବେ ମୁଁ ଗୋଟେ ହର୍ସ ରାଇଡ୍ କରୁଛି ଆଣ୍ଡ ମୋ କ୍ୟାମେରା ଜଣେ ସାର୍ ଧରିଛନ୍ତି, ମୁଁ ସାର୍ଙ୍କ ସହିତ ଏବେ ଯାଉଛି। ଆଣ୍ଡ ଭ୍ୟୁଟା ଦେଖିପାରୁଥିବେ କି କେତେ ବଢ଼ିଆ ଲାଗୁଛି ଆଣ୍ଡ ସୁନ୍ଦର ମଧ୍ୟ ଅଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ୱାଓ, ମୁଁ ପ୍ରଥମ ଥର ପାଇଁ ଘୋଡ଼ା ଚଲାଉଛି, ଘୋଡ଼ା ରାଇଡ୍ ମୁଁ ବି କରିପାରୁଛି ଭାଇ। ଓ ମାଇ ଗଡ୍, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ସେ ମୋତେ କହିଲେ ଯଦି ଘୋଡ଼ା ଲେଫ୍ଟକୁ ଯିବ ତମେ ରାଇଟ୍କୁ ତାକୁ ଝିକିବ, ଯଦି ଲେଫ୍ଟକୁ ଯାଉଛନ୍ତି ତମେ ତାକୁ ରାଇଟ୍କୁ ଝିକିବ। ତ ଏମିତି କରିକି ମୁଁ ଏବେ ଯାଉଛି। ଦେଖିପାରୁଥିବେ କି ଏଇ ଭ୍ୟାଲିର ଭ୍ୟୁଟା ଆପଣଙ୍କୁ କୋଉ ଭଳିଆ ଲାଗୁଛି ଦେଖିବା ପାଇଁ। ୱାଓ, ମଜା ଆସିଗଲା। ଯାଉ ସାର୍ ମୋତେ ଏତେ ଦୂର ଆଣିକି ଛାଡ଼ିଦେଲେ। ଏ ଭାଇ ଭାଇ ଭାଇ, चला गया चला गया चला गया क्या? नीचे तो नहीं जाएगा ना? Thank you, thank you ଭାଇ। ଦେଖ ମୋତେ ଡର ଲାଗିଲା ସାର୍, thank you.
आप एक मिनट देख लो वीडियो कैसा।
हाँ, वीडियो मस्त आएगा, आपने बनाया तो वीडियो मस्त ही आएगा होगा। लो सर।
बहुत बढ़िया है इधर एक्सपीरियंस, मतलब जन्नत है, जन्नत, स्वर्ग लगता है इधर। मतलब इधर बहुत बढ़िया, जब भी घूमने के लिए आओ ना तो कश्मीर पहला करने का, बहुत बढ़िया लगता है इधर।
आप कहाँ से हो सर?
मैं महाराष्ट्र मुंबई से।
ओके।
हाँ, दूधपथरी, गुलमर्ग, सोनमार्ग और श्रीनगर।
अच्छा, आप काश्मीर आने से पहले दूधपथरी का नाम सुना थे?
नहीं, पहले कभी नहीं सुना, ये फर्स्ट टाइम सुना है, तो बहुत बढ़िया लगा इधर।
ओके।
और एक्सपीरियंस बहुत अच्छा है।
ओके सर, लोगों को क्या बोलना चाहोगे सर?
लोगों को मैं इतना बोलना चाहूँगा कि कभी भी मतलब ट्रिप पे आने कश्मीर आओ, बहुत बढ़िया एकदम जगह एकदम खूबसूरत है।
कैसा एक्सपीरियंस रहा यहाँ का?
बहुत बढ़िया।
बोलो सर कुछ।
बहुत अच्छा मज़ा आया।
यहाँ पहली बार आए हो?
नहीं, मैं हर साल आता हूँ। मेरा तीसरी साल में तीसरी बार है मेरा, मतलब हर साल आता हूँ मैं, 3 साल में तीसरी बार मेरा है।
अच्छा, ये एरिया में पहली बार आए हो?
नहीं, ये एरिया पहली बार है। मैं सोनमार्ग गुलमर्ग में ज़्यादा घूमता हूँ।
अच्छा, ये एरिया के बारे में पता था पहले से?
नहीं, पहले से नहीं पता था, अभी समझ में आया था। आज जाने वाले हम गुलमर्ग, तो बोले गुलमर्ग में क्यों जाते बार बार, इधर ट्राई करना है।
अच्छा, आपने गुलमर्ग भी किए और ये जगह भी किए।
सब।
गुलमर्ग अच्छा लगा या ये जगह आपको अच्छा लगा?
सब अच्छे है यहाँ का, सब जगह अच्छे है।
लोगों को क्या बोलना चाहोगे सर?
आओ घूमो, अच्छे है सब।
जो लोग भी काश्मीर आ रहे हैं यहाँ पे आओ,
नहीं आओ, सेफ है सब, अच्छे है। ये लोग सब अच्छे हैं, वो सपोर्ट भी करते हैं।
ମୁଁ ଏବେ ଆସିଥିଲି ବର୍ତ୍ତମାନ କାଶ୍ମୀର ବୁଲିବା ପାଇଁ ରାକିବ ଟୁର୍ ସହିତ। ମୋ ସହିତ ସାର୍ ଅଛନ୍ତି। ସାର୍ଙ୍କୁ ଆମେ ପଚାରିବା କି ଏଇ ଯେଉଁ ରାକିବ ଟୁର୍ସ ଅଛି କ'ଣ କ'ଣ ସବୁ ଫେସିଲିଟି ଦେଉଛନ୍ତି ଯଦି ଆପଣ କାଶ୍ମୀର ଟୁର୍ କରିବା ପାଇଁ ଆସୁଛନ୍ତି। ତ ମୁଁ ଏବେ ଆସିଥିଲି ଦୁଧପତ୍ର ଯେଉଁ ଆମର ଭ୍ୟାଲି ଅଛି ସେ ଜାଗାକୁ ବୁଲିବା ପାଇଁ। सर, मैंने अभी आपके साथ ये टूर किया हूँ, मेरे को बहुत अच्छा लगा। तो आपका जो टूर एजेंसी है वहाँ पे क्या क्या फैसिलिटीज मिलते हैं और क्या क्या आप ये साइट सीन करवाते हैं? जो अगर कोई काश्मीर का टूर आपका साथ बुकिंग करना चाहेगा तो क्या मतलब क्या सर्विस आप उनको देते हो सर?
सबसे पहले सब भाइयों को मेरे तरफ से नमस्ते। और आज मार्च चल रहा है, हमारा फास्टिंग डे चल रहा है। तो सबसे पहले एक चीज़ है जो कश्मीर में हम देते हैं, अगर किसी को पैकेज बनाना होता है, हम ग्रुप के हिसाब भी करते हैं और कपल्स के हिसाब भी करते हैं। हमारे साथ फैसिलिटी रहती है, 3 स्टार प्रॉपर्टी, 2 स्टार प्रॉपर्टी भी रहता है और 4 स्टार प्रॉपर्टी भी रहता है, ठीक है। और ट्रांसपोर्ट जो हमारी गाड़ियाँ चलती है, सब कमर्शियल गाड़ियाँ चलती हैं, ठीक है सर। उसमें फैसिलिटी मिलती है गाड़ी, होटल और फूड भी मिलता है और खाना मिलता है एकदम स्वीट जैसा, ठीक है। ये हमारा पैकेज में रहता है। अगर आप थ्रू कॉल कर सकते हैं इंस्टाग्राम पेज पे राकिब ट्रैवलर्स से, या फेसबुक से भी कॉल कर सकते हैं, मैसेज कर सकता है, और डायरेक्ट भी मेरा कॉन्टैक्ट नंबर है तो उस पर भी हम पैकेजेस बनाते हैं, राइट। तो सबसे पहले जो हम पैकेजेस में देते हैं, पैकेज में हम देते हैं गाड़ी, होटल और पिक एंड ड्रॉप। एयरपोर्ट से पिकअप होगा, लास्ट में ड्रॉप एयरपोर्ट पे ही करते हैं लास्ट। और जम्मू में भी अगर उड़ीसा से भी कोई आ रहा है, बॉम्बे से, बेंगलोर से, चेन्नई से, कोई भी, हमारा 2 ऑप्शन होता है, या बाय ट्रेन से या बाय फ्लाइट से, उससे भी। तो हमारा जो इंस्टाग्राम पेज है राकिब टूर एंड ट्रैवल का इंस्टाग्राम पेज है और फेसबुक पेज भी है राकिब टूर एंड ट्रैवल है।
कितने दिन का पैकेजेस होता है?
5 डेज़ का भी होता है, 7 डेज़ का भी होता है, कोई 9 डेज़ का भी लेता है, कोई 4 दिन का भी लेता है।
डिपेंडेंट मतलब लोगों से।
लोगों से, उस हिसाब से। और जो अगर एनी वे कांटेक्ट करना चाहते हैं, मेरा पर्सनल नंबर है 9596112155। ये मेरा
इंक्वायरी के लिए सर को आपके साथ कांटेक्ट कर सकते हैं,
कांटेक्ट कर सकते हैं। और आप खुद भी भाई से भी पूछ सकते हो कैसे लगा इसको, सर्विस कैसे
मेरे को एक्चुअली बहुत बढ़िया लगा। मैं पहली बार आया था कश्मीर एंड सर मिले तो उनका जो टूर है उनका साथ मैंने उनका पर्सनल उनका साथ आया हूँ, मेरे को पर्सनली बहुत अच्छा लगा। तो इनके इसलिए हम सबको सजेस्ट करेंगे कि जो लोग भी आउट ऑफ स्टेट से आ रहे हैं, कोई भी उड़ीसा से हो या अलग स्टेट में मुंबई हो या गोवा हो, कर्नाटका, कोई भी स्टेट से हो, सर को कांटेक्ट करो, एक अच्छा से एक्सपीरियंस लो काश्मीर के साथ, सर के टूर के साथ। କାଶ୍ମୀରର ଦୁଧପତ୍ରୀ ଭ୍ୟାଲିକୁ ଏକ୍ସପ୍ଲୋର କରିସାରିବା ପରେ ଆମେ ଏବେ ରିଟର୍ନ କରୁଥିଲୁ ଆଣ୍ଡ ରିଟର୍ନ କଲାବେଳେ ଭାଇ ମୋତେ କହିଲେ ଏଇ ଜାଗାରେ ରୁହ, ଏଇଟା ହେଉଛି ଗୋଟେ ଫେମସ୍ ପଏଣ୍ଟ ଯେଉଁଠିକି ସବୁ ଟ୍ରାଭେଲର୍ସ ମାନେ ରହିକରି କିଛି ନା କିଛି ନାସ୍ତା କରନ୍ତି, କାଶ୍ମୀରର ଫୁଡ଼୍ ଟେଷ୍ଟ କରନ୍ତି। ତ ସେଇଥିପାଇଁ ମୁଁ ମଧ୍ୟ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ସହିତ। ଆପଣ ଦେଖିପାରୁଥିବେ ଆଜାଦ ଟି ଷ୍ଟଲ୍ ଅଛି। ତ ଏଇଠିକାର ସବୁଠୁ ଫେମସ୍ ହେଉଛି ଆମର ମକା ରୁଟି, ଯେଉଁଟାକି ରୁଟି ମକା ବୋଲି କୁହନ୍ତି ସେଇଟା। ତ ଟେଷ୍ଟ କରିବା କେମିତି କ'ଣ ରହୁଛି। ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ଆପଣମାନେ ମଧ୍ୟ ଏଇ ଜାଗାକୁ ନିହାତି ଭାବରେ ଆସନ୍ତୁ, ନିହାତି ଭାବରେ ଖାଆନ୍ତୁ। ମୋ ହାତରେ ଅଛି ବର୍ତ୍ତମାନ କାଶ୍ମୀରର ଲୋକାଲ୍ ଫୁଡ଼୍ ମକା ରୁଟି, ତା ସହିତ ଆଚାର, ପିଆଜ, ତା ସହିତ ଶାଗ ଭର୍ତ୍ତା। ତ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମୁଁ ପ୍ରଥମ ଥର ପାଇଁ ଖାଉଛି। ୱାଓ, ବହୁତ ବଢ଼ିଆ ଅଛି। ମୁଁ ତ କେବେ ମକା ରୁଟି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଣ୍ଡ ୟାକୁ ପିଆଜ ଗୁଡ଼ାକୁ ବି ବଢ଼ିଆ ମସଲା ଦେଇ କରିଛନ୍ତି। ୱାଓ, ବହୁତ ବଢ଼ିଆ ଟେଷ୍ଟ ଅଛି। भैया, ये स्टॉल में क्या क्या मिलता है?
भाई बेसिकली हम इस टाइम दूधपथरी में है, ठीक है। ये ऑन the way ये सब प्लेसेस है, जितने भी ये शॉप्स है यहाँ पे प्योर देते हैं मक्की की रोटी, सरसों का हाक, ठीक है, राइट, वही देते हैं ना आप। तो अब क्या करते हैं, ये पीछे से आते हैं जो दूधपथरी का बैक साइड से आता है, तो यहीं पे ये लोग बेचते हैं। अब क्या क्या बेचते हैं ज़रा मुझे बता, इसको बोला।
वो मक्के की रोटी, सरसों का साग, उसके साथ अचार, चटनी, चाय, कहवा, मैगी, कॉफ़ी।
ये एरिया का फेमस वो जो आपका स्टॉल का क्या है?
यही फेमस, यही मक्के की रोटी।
अच्छा, मक्के का रोटी यहाँ का फेमस है।
जी।
ଭାଇଙ୍କ ଗାଡ଼ିରୁ ଓହ୍ଲାଇଲା ପରେ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପୁଣି ଥରେ ଲାଲ ଚୌକ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ କ୍ଲକ୍ ଟାୱାର ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସକାଳୁ ଆସିଥିଲି ଏଇ ଜାଗାକୁ ଆଣ୍ଡ ଏବେ ପୁଣି ଥରେ ବୁଲାବୁଲି ସାରି ମୁଁ ଏବେ ଆସି ପହଞ୍ଚିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ 5:30। ଲାଲ ଚୌକରେ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ ଡରମେଟ୍ରି ପାଖରେ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। ତ ଆପଣ ଦେଖିପାରୁଥିବେ ଏଇଭଳିଆ କିଛି ଡରମେଟ୍ରିଟା ଅଛି ଆଣ୍ଡ ମୋତେ ମିଳିଯାଇଛି ଗୋଟେ ବେଡ୍ ଆଣ୍ଡ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। भैया, आप कहाँ से हो?
महाराष्ट्र।
महाराष्ट्र, वाह, छत्रपति शिवाजी महाराज की। मैंने अभी महाराष्ट्र कवर करके आया हूँ। कितने दिन से आप यहाँ पे हो?
एक हफ्ते से।
एक हफ्ते से?
हाँ।
कहाँ कहाँ घूम लिए?
जम्मू 2 दिन, 4 दिन इधर।
ओके, कैसा एक्सपीरियंस रहा?
भारी।
चलो sir, thank you, nice to meet you.
Okay.
Okay, ତ ଏଇଭଳିଆ କିଛି ଜାଗା ଅଛି ତ ଯେଉଁଠି ଆମେ ଷ୍ଟେ କରିବା। ତ କିଛି ସମୟ ଏଠି ରେଷ୍ଟ ନେବା, ତାପରେ ରାତିର ଡିନର୍ କରିବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବା ପାଇଁ ରାତିକି ଦେଖିବା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଟିକେ ଡିନର୍ କରିବା ପାଇଁ ଦୁଇ ତିନିଟା ହୋଟେଲକୁ ପଚାରିବା ପାଇଁ କି ଡିନର୍ ପାଇଁ ପ୍ରାଇସ୍ କେତେ ଟଙ୍କା କ'ଣ ଆସୁଛି। ତ ଏଇ ପାଖରେ ଯେଉଁ ହୋଟେଲ ଗୁଡ଼ା ଅଛି ସବୁ ଯାକ ବଡ଼ ବଡ଼ ହୋଟେଲ। ତ ଦୁଇଟା ଦୋକାନକୁ ଗଲେ ଦୁଇଟା ଜାଗାରେ ଗୋଟେରେ 200, ମାନେ ନର୍ମାଲ୍ ଥାଳି ହେଉଛି 200 ଆଣ୍ଡ ଆଉ ଗୋଟାରେ ହେଉଛି 250। ତ ମୁଁ ତାଙ୍କୁ ଆଉ କିଛି କହିଲିନି, ମୁଁ କହିଲି ହଉ ମୁଁ ଆସୁଛି। ଆଣ୍ଡ ଏଇ ସାଇଡ଼୍ରେ ଆଉ ସେମିତି କିଛି ଛୋଟ ଷ୍ଟଲ୍ ବି ନାହିଁ। ତ ସେପଟ ସାଇଡ଼୍ ମାର୍କେଟଟାକୁ ଦେଖିବା, ସେପଟ ସାଇଡ଼୍ ମେ ବି କମ୍ ପ୍ରାଇସ୍ରେ ଆମକୁ ମିଳିଯିବ, କାହିଁକିନା ଯଦି ପର୍ ଡେ ଆମେ 200 ଟଙ୍କା ପର୍ ଥାଳି ଦେଇ ଖାଇବା, ଦୁଇ ଟାଇମ୍ ଖାଇଲେ ଭାଇ 500 ଟଙ୍କା ଏମିତିରେ ପଳେଇ ଯାଉଛି। ତ ସେପଟ ସାଇଡ଼୍ ମୁଁ ଏବେ ଯାଇଥିଲି, ସେପଟ ସାଇଡ଼୍ରେ ତ ସେମିତି କିଛି ପାଇଲିନି। ଏପଟ ସାଇଡ଼୍ ଦେଖିବା, ଏପଟ ସାଇଡ଼୍ ଯଦି ଆମକୁ ମିନିମମ୍ ଗୋଟେ 80 ଟଙ୍କା 100 ଟଙ୍କା ହେଲେ ଦେନ୍ ଆମେ ଆଫୋର୍ଡ଼ କରିପାରିବା। 200 ଟଙ୍କା 300 ଟଙ୍କା ଦେଇ ଖାଇବା ଯଦି ଡେଲି ଡେଲି, ଦେନ୍ ଆମେ ଭାଇ 2 ଦିନରୁ 4 ଦିନ ସର୍ଭାଇଭ୍ କରିପାରିବାନି। ତ ଚାଲନ୍ତୁ ଦେଖିବା କି ଆମକୁ କମ୍ ପ୍ରାଇସ୍ରେ ଏଇ ଶ୍ରୀନଗରରେ ଖାଇବା ପାଇଁ ମିଳୁଛି ନା ନାହିଁ। ବହୁତ ସମୟ ହେଲାଣି ଏଇ ମାର୍କେଟରେ ବୁଲାବୁଲି କରୁଥିଲି ରାତିର ଖାଇବା ପାଇଁ, କିନ୍ତୁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲରେ, ଯେଉଁଠିକି ବିରିୟାନୀ ହାଫ୍ଟା ନେଉଛନ୍ତି 120 ଟଙ୍କା ପର୍ ପ୍ଲେଟ୍। ତ ସେଇଥିପାଇଁ ମୁଁ ବିରିୟାନୀ ବୁକ୍ କରିଦେଇଥିଲି ଆଣ୍ଡ ଖାଇବା ମଧ୍ୟ ଆସିଯାଇଛି। ଚାଲନ୍ତୁ ଶାନ୍ତିରେ ଖାଇଦେବା, କାହିଁକିନା ଏଇଠି ମାନେ ଯେଉଁ ଥାଳି ଗୁଡ଼ା ଅଛି, ନର୍ମାଲ୍ ଥାଳି ଗୁଡ଼ା ହେଉଛି 200, 250, 300 ଲାଇକ୍ ଏଇଭଳିଆ। ତ ଏତେ ବଡ଼ ବଡ଼ ତ ଆମେ କରିପାରିବାନି ନା, ତ ସେଇଥିପାଇଁ ଯାହା ମିଳୁଛି ତାହା ଟିକେ ଖାଇଦେବା। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ମୋ ରୁମ୍କୁ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। ଆଣ୍ଡ ଆସିବା ପରେ ମୋର ଫୋନ୍ କ୍ୟାମେରା ଯାହା ଅଛି ସେସବୁ ମୁଁ ଚାର୍ଜରେ ଲଗାଇ ଦେଇଛି। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, definitely like and share, subscribe କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।